ସବୁଠୁ ଲଜ୍ଜାଜନକ କଥା ଯେ ସେ ନିଜେ କହୁଛନ୍ତି ଯେ ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କୁ ସବୁ ମ୍ୟାନେଜ କରାହେଉଥିଲା, ସିଏ କିନ୍ତୁ ମ୍ୟାନେଜ ହେଇପାରୁନାହାନ୍ତି। ମାନେ ପୂର୍ବରୁ ସେ ବିରୋଧୀ ଦଳର ନେତା ତାଙ୍କ ଦଳ ତ ଅନ୍ୟ ଦଳରେ ଥିବେ, ଯେଉଁ ରାଜନେତାମାନେ ଏମିତି ମ୍ୟାନେଜ ହୁଅନ୍ତି ବୋଲି ଜଣେ ବିରୋଧୀ ଦଳ ନେତା କହୁଛନ୍ତି, ତାକୁ ଲାଜ ମାଡ଼ୁନାହିଁ? ମୁଖ୍ୟ ବିରୋଧୀ ଦଳ ଭାବରେ ତାଙ୍କର ବିରୋଧୀ ଦଳର ନେତା ଥିଲେ ୟା ପୂର୍ବରୁ ପ୍ରଦୀପ ନାୟକ। ଜୟନାରାୟଣ ମିଶ୍ର କହୁଛନ୍ତି ଯେ ସିଏ ମ୍ୟାନେଜ ହେଇଯାଉଥିଲେ, ଇଏ କିନ୍ତୁ ମ୍ୟାନେଜ ହେଉନାହାନ୍ତି। ଯେ ତାଙ୍କ ଦଳ ଭିତରେ ଯଦି ଏମିତି ନେତା ଥାଆନ୍ତି, ମ୍ୟାନେଜ ହୁଅନ୍ତି, ଏବଂ ଜୟନାରାୟଣ ମ୍ୟାନେଜ ହେଉନାହାନ୍ତି, ତାହେଲେ ସେ ଦଳ ଏକାଠି ତ ରହିନଥିବ। ଆସ୍ଫାଳନ କ'ଣ ପାଇଁ କରୁଛନ୍ତି ସେ ସରକାରକୁ ଆସିବେ ବୋଲି? ଇଏ ଦାୟିତ୍ୱହୀନ ବିବୃତ୍ତି। ଏବଂ ଜୟନାରାୟଣ ମିଶ୍ର ବିଧାନସଭାରେ ବିରୋଧୀ ଦଳର ନେତା ହେବାର ଯେଉଁ ବିଜ୍ଞତା ତାଙ୍କ ପାଖରେ ଥିଲା ଭଳି ଦେଖାଯାଉନାହିଁ। ତେଣୁ ଏଭଳି ଭାବରେ ଦାୟିତ୍ୱହୀନ ବିବୃତ୍ତି ସେ ଦେଉଛନ୍ତି।